ବହୁତ ବଢିଆ ଭାଇ କଥା।
ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତିନି ତିନି ଥର ଆମକୁ ହଇରାଣ କରି ଏଇ ଡ୍ରାଇଭର ଭାଇମାନଙ୍କ ଭିତରେ ଗୁଣ୍ଡା ଭର୍ତ୍ତି କରି ଆମକୁ କହ ଦହ କରି ମାରିଛନ୍ତି।
ନଟିନିକି ଦରକାର ପଡ଼ିଲେ ପୁରେଇଦବା।
ମାରିଛନ୍ତି ନାହିଁ ଆପଣମାନେ ଜାଣିଛନ୍ତି। ଯୋଉ ଐତିହ୍ୟ ଘୋଡ଼ା ଆମ୍ବୁଲାନ୍ସ ବୁଲୁଥିଲା, ଆମ ମହାସଂଘ କୋଉ ଭାଇ ଥିଲେ? ସେ ବାହାର ସଂଘର ଶତ୍ରୁ ଆସିକି ଆମକୁ ଆଟାକ୍ କରିଥିଲେ। କଣ କହିଲେ? ଅଜୁ ଭାଇ ଖାଇଗଲେ କୋଟି କୋଟି ଟଙ୍କା। ସକାଳ ପାଇଲେ କଣ ହେଲା? ପଞ୍ଚୁ ପାଣ୍ଡବ ଖାଇଗଲେ, ସକାଳ ପାଇଲେ କଣ ହେଲା? ଡ୍ରାଇଭର ସମାଜ ନ୍ୟାୟ ପାଇଲେ। ତ ସରକାର ଆମ ଡ୍ରାଇଭରକୁ ମିଛ କହି କହି ଧୀରେ ଧୀରେ ଆମ ଓଡିଶା ଡ୍ରାଇଭର ମହାସଂଘ ବଦନାମ କରିବାକୁ ଷଡଯନ୍ତ୍ର ରଚୁଛି ଗୁଇନ୍ଦା ବିଭାଗକୁ ଧରି। ତ ଭାଇମାନଙ୍କୁ ଏଠି ଅଛି ଆମ୍ବ ବୃକ୍ଷ, ବ୍ରହ୍ମାଙ୍କ ବୃକ୍ଷ। ଏଠି ସମସ୍ତେ ଆମେ ଓଡିଶା ମାଟିର ସମସ୍ତେ ଜଣେ ଜଣେ ଯୋଗ୍ୟ ସନ୍ତାନ ବସିଛନ୍ତି। ସମସ୍ତ ଭାଇମାନଙ୍କୁ ଅନୁଗୁଳ ଜିଲ୍ଲା ତରଫରୁ ଏ ଶିବସଂଘରେ କୋଟି କୋଟି ପ୍ରାର୍ଥନା କରୁଛି, ଷ୍ଟେରିଂ ଛାଡ ଆନ୍ଦୋଳନ ମାର୍ଚ୍ଚ 15 ତାରିଖ କେହି ଗାଡି ଚଲେଇବା ନାହିଁ କି ଚଲେଇବ ଦେବା ନାହିଁ। ନା ଚଲେଇବା ନା ଚଲେଇ ଦେବା, ଲଢେଇ ହବ। ଆଉ ଯୋଉ ଭାଇ ଆମ ଲଢେଇରେ ସାମିଲ ନ ହବ, ଉଚିତ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯୋଉ ଭାଇ ବି ଭୁଲ ଜଣେ କଲା, ଯଦି 10 ଜଣ ଭାଇ ତାକୁ ସପୋର୍ଟ କଲେ, ସେମାନଙ୍କୁ ବି ଗୁଳା ଦିଆଯିବ। ଯୋଉ ଭାଇ ଯଦି ସପୋର୍ଟ କଲା ଯେ ମନୋଜ ସାହୁ, ମୁଁ ଛୋଟ ଗାଡି ଚଲାଉଛି, ମୁଁ ଯିବିନି, ମୁଁ ଜିଲ୍ଲାର ଉପସଭାପତି ଅଛି, ଅଲଗା ଭାଇମାନେ କଣ କହିବେ? ଏମାନେ ତ ପଦପଦୀରେ ଅଛନ୍ତି, ରଙ୍ଗ ଦେଖାଉଛନ୍ତି, ଅଲଗା ସଦସ୍ୟ ଯିବେନି। ମୁଁ ହୁଏ କି ଯିଏ ହୁଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ହଉ, ମହାସଂଘର ହକ ମାନ ସମ୍ମାନ ଫେରିବା ପାଇଁ ଯଦି ଜୀବନ ଦେବାକୁ ପ୍ରସ୍ତୁତ ହୁଏ, ଜୀବନ ଦେବାକୁ ମୁଁ ପ୍ରସ୍ତୁତ। ଆପଣମାନଙ୍କୁ ସାଥ ଦେବେ ତ?
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।